ଆଜାଦି କି ଅମୃତ ମହୋତ୍ସବ ପାଳିତ। ଶ୍ୟାମାଖୁଣ୍ଟା ବ୍ଲକ ଅଧୀନସ୍ଥ ହରିଶ୍ଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜାଦି କି ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଗିରିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଏକ କୁଇଜ୍ ପ୍ରତିଯୋଗିତା ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଓ ଭାଷଣ ମାଳା ପ୍ରତିଯୋଗିତା ହୋଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଛୋଟଲାଲ ମହାନ୍ତ। ମୋ ସାଙ୍ଗରେ ଅଛନ୍ତି ହରିଶ୍ଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଗିରି ମହୋଦୟ ଏବଂ ଅଧିବକ୍ତା ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମହାନ୍ତ, ଆମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସୀତାନାଥ ମହାନ୍ତ ଏବଂ ପାଇକବସା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପଦ୍ମକେଶର ସିଂ ମହୋଦୟ।
ଆଚ୍ଛା, ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ଆଜାଦି କା ଅମୃତ ମହୋତ୍ସବ, ତ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ଆଉ କ'ଣ ମେସେଜ ରହିବ? ଆଜି କ'ଣ ପାଇଁ କରାଯାଉଛି ଆଉ କେଉଁମାନଙ୍କୁ ନେଇକି ଆପଣ କରୁଛନ୍ତି? ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ସ୍ୱାଧୀନତାର 75 ବର୍ଷ, ସେ ଅବସରରେ ଆଜି ସମ୍ପୂର୍ଣ୍ଣ ଭାରତବର୍ଷରେ ଅମୃତ ମହୋତ୍ସବ, 76ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ଆମେ ମଧ୍ୟ ଏ ହରିଶ୍ଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ, ଏ ଗାଁ ଗ୍ରାମବାସୀମାନେ ଏବଂ ଏ ଅଞ୍ଚଳର ପ୍ରମୁଖ ଲୋକମାନେ ଆମେ ଏକାଠି ହେଇକରି ସେ ଆଜାଦି କି ଅମୃତ ମହୋତ୍ସବ ପାଳନ କଲୁ।
ତ ଏଇଠି ପାଖାପାଖି ଆପଣଙ୍କର କେତେ ଜଣ, ମାନେ କେଉଁ ପିଲାମାନେ ବା କେତେ ଜଣ ସଦସ୍ୟ ରହିଛନ୍ତି, କ'ଣ କ'ଣ ରହିଛନ୍ତି, ତାଙ୍କ ଟିକେ ସବିଶରଣୀ ଦେବେ, ବିବରଣୀ।
ଆଜିର କାର୍ଯ୍ୟକ୍ରମରେ ଏ ହରିଶ୍ଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ନିର୍ବାଚିତ ପ୍ରତିନିଧିମାନେ, ସ୍ୱେଚ୍ଛାସେବୀମାନେ ଏବଂ ଅମୃତ ମହୋତ୍ସବ ସମିତିର କର୍ମକର୍ତ୍ତାମାନେ ସବୁ ଆମେ ଏକଜୁଟ ହେଇକରି ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ପାଳନ କଲୁ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାଇ ଭଉଣୀମାନେ ବକ୍ତୃତା ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଭାଇ ଭଉଣୀମାନଙ୍କୁ ଆମେ ପୁରସ୍କୃତ କଲୁ।
ଠିକ୍ ଅଛି, ଧନ୍ୟବାଦ।
ଆଜାଦି କା ଅମୃତ ମହୋତ୍ସବ ପ୍ରମୁଖ ଗତିକୃଷ୍ଣ ତିଓର, ମୁଖ୍ୟ ଅତିଥି ଛଟଲାଲ ମହାନ୍ତ, ସମ୍ମାନୀୟ ଅତିଥି ବୁଦ୍ଧିଜୀବୀ ଅଶ୍ୱିନୀ ମହାନ୍ତ ଉପସ୍ଥିତ ରହିଥିଲେ। ସ୍ଥାନୀୟ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ନିକଟରେ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ 76ଟି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହିଭଳି ଅଭିନବ ଢଙ୍ଗରେ 76ତମ ସ୍ୱାଧୀନତା ଦିବସକୁ ବିଭିନ୍ନ ମହଲରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।